ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ମହାଶୟଙ୍କୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ସ୍ୱାଗତ ଓ ଅଭିନନ୍ଦନ। ଆମ ଓଡ଼ିଶା ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଆଧୁନିକ ଭିତ୍ତିଭୂମି ଉନ୍ନତିମୂଳକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଲକ୍ଷ୍ୟ ସମ୍ମାନୀୟ 5T ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କର ଅଞ୍ଚଳ ଗସ୍ତ କରି ସମସ୍ତ ଦାବିପତ୍ର ଗ୍ରହଣ କରି 3 ଦିନ ମଧ୍ୟରେ ଦାବିପତ୍ର ମଞ୍ଜୁର କରିଥିବାରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆମ ପଞ୍ଚାୟତ ସମିତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 123 କୋଟି ପ୍ରକଳ୍ପ ଅନୁମୋଦନ କରିଥିଲେ, ଯାହାର ଅଟକଳ ମୂଲ୍ୟ 8 କୋଟି 55 ଲକ୍ଷ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ 5T ଅଧ୍ୟକ୍ଷ, ଅଞ୍ଚଳବାସୀ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ। ଏହି ସମାଜ ଆମ ଅଞ୍ଚଳ ଅଧିଷ୍ଠିତ ଦେବୀ ମା ମୁଲିପଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ ପାଇଁ ଆମେ କାମନା କରୁଛୁ। ସାର୍, ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ ସାର୍, ଆମର ଗୋଟେ ଘଟେଶ୍ୱର ପ୍ରୋଜେକ୍ଟ ରହିଛି ସାର୍। ସାର୍, ଆମର ଗୋଟେ ଘଟେଶ୍ୱର ପ୍ରୋଜେକ୍ଟ ଆପଣ ଆସିକି ବୁଲି ଯାଇଥିଲେ କଙ୍କିଆ ପଞ୍ଚାୟତର ଘଟେଶ୍ୱର ମନ୍ଦିରକୁ କିଛି ଯଦି ଅନୁଦାନ ଦିଅନ୍ତେ ସାର୍, ଭଲ ହୁଅନ୍ତା ସାର୍।
ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳ ନୋଟ କରିଛନ୍ତି, ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ଖୁବ ଶୀଘ୍ର ପାଇବେ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଆଜିକାର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହାଶୟଙ୍କୁ ଆମ ପଞ୍ଚାୟତ ସମିତି ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍କୃତି ପ୍ରଚାର, ଆଧୁନିକ ଭିତ୍ତିଭୂମି ଉନ୍ନତି ଆମ ମୁଖ୍ୟମନ୍ତ୍ରୀ ବିକାଶ ଲକ୍ଷ୍ୟ। ସବୁ ଗାଁ ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତେ ମିଳିବ ବିକାଶର ଗ୍ୟାରେଣ୍ଟି। ତେଣୁ ସମ୍ମାନୀୟ 5T ଅଧ୍ୟକ୍ଷ ଆମ ଅଞ୍ଚଳ ଗସ୍ତ କରି ଆମ ସମସ୍ତ ଦାବି ଗ୍ରହଣ କରି 7 ଦିନ ମଧ୍ୟରେ ଦାବି ଗୁଡ଼ିକୁ ମଞ୍ଜୁର କରିଛନ୍ତି। ଆମ କୁକୁଡ଼ାଖଣ୍ଡି ବ୍ଲକ ଗୋପାଳପୁର ନିର୍ବାଚନୀ ମଣ୍ଡଳୀରେ ଥିବା 5 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 45 ଗୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି, ଯାହାର ଅଟକଳ ମୂଲ୍ୟ 2 କୋଟି 45 ଲକ୍ଷ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସମ୍ମାନୀୟ 5T ଅଧ୍ୟକ୍ଷ, ଅଞ୍ଚଳବାସୀ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ। ଏହି ସମସ୍ତେ ପ୍ରୟାସ ପାଇଁ ଆମ ଅଞ୍ଚଳ ଅଧିଷ୍ଠିତ ଦେବୀ ମା ସିଦ୍ଧ ଭୈରବୀଙ୍କ ଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରୁଛୁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁକୁଡ଼ାଖଣ୍ଡି ବ୍ଲକ।
ଆଚ୍ଛା, ଆଜି ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ରହିବ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଭି କେ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆଜି ଯେଉଁ ଅନୁଷ୍ଠିତ ହୋଇଥିଲା, ଏଇଥିରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରୁ ଉନ୍ନତିକରଣ। ସେଇଥିପାଇଁ ଏତେ ଗୁଡ଼ାକ ଆମର ଉନ୍ନତିମୂଳକ ପ୍ରୋଜେକ୍ଟ ସେଇଥିରେ ସେମାନେ ପ୍ରଦାନ କରିଥିଲେ। ଆମର କୁକୁଡ଼ାଖଣ୍ଡି ବ୍ଲକର 17ଟି ଗ୍ରାମ ପଞ୍ଚାୟତର 187ଟି ପ୍ରୋଜେକ୍ଟ ଅନୁମୋଦନ କରିଥିଲେ। ସେଇ 187 ପ୍ରୋଜେକ୍ଟରେ 8 କୋଟି 55 ଲକ୍ଷ ଟଙ୍କା ସେ ଆମ ବ୍ଲକକୁ ପ୍ରଦାନ କରିଥିବା ଯୋଗୁଁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ତଥା ସହ ସମ୍ମାନ ସହ ପ୍ରଣାମ ଜଣାଉଛୁ।
ନାଁଟା କହିଲେ?
କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ ଆଜି ନବୀନ
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା କୁକୁଡ଼ାଖଣ୍ଡି ବ୍ଲକରେ, ଯେଉଁ 5T ସଚିବ ମିଷ୍ଟର ଭି କେ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ କରିଛନ୍ତି, ତାକୁ ମୁଁ ଧନ୍ୟବାଦ ଦେବି। ଆଉ କୁକୁଡ଼ାଖଣ୍ଡି ବ୍ଲକ ପାଇଁ 186 ପ୍ରୋଜେକ୍ଟ ଦେଇଛନ୍ତି, 8 କୋଟି 56 ଲକ୍ଷ ଟଙ୍କା ଦେଇଛନ୍ତି। ଦୁଇଟା କଲେଜକୁ, ଗୋଟେ କଲେଜକୁ କୁକୁଡ଼ାଖଣ୍ଡି ସାଇନ୍ସ କଲେଜକୁ କୋଟିଏ ଟଙ୍କା ଦେଇଛନ୍ତି ଆଉ ବାଲିପଡ଼ା କଲେଜକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଉ ଭି କେ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି।
ଏ କାର୍ଯ୍ୟକ୍ରମ କେତେ ସ୍ୱାଗତ କରୁଛନ୍ତି?
ପୁରା ପୁରା ସ୍ୱାଗତ କରୁଛି। ଆମ ଅଞ୍ଚଳବାସୀ ସେଥିରେ ଖୁସି ଅଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ବି ଖୁସି ଅଛି ଏଥିରେ।
Bishnupriya Patra, Kukudakhandi block vice chairman.
ଆଚ୍ଛା, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଛି, ଆକୁ ନେଇ କ'ଣ କହିବେ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ବ୍ଲକରେ ଆଜି କୋଣ ଅନୁକୋଣରେ ଯେଉଁ ମନ୍ଦିର ମସଜିଦ୍ ସବୁ ଆଜି ମନ୍ଦିର କୁହନ୍ତୁ, ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ଆଜି କୁକୁଡ଼ାଖଣ୍ଡି ଖାଲି ବ୍ଲକ ତ ନୁହେଁ, ଖାଲି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନୁହେଁ, ଆମର ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 251 କୋଟି 50 ଲକ୍ଷ ଆଜି ମଞ୍ଜୁର କରିଛନ୍ତି। ଏବଂ ଏଇ ଯେଉଁ ମଞ୍ଜୁର ଇଏରେ ଗାଁ ଗାଁରେ ଆଜି ଉନ୍ନତିକରଣ ଆଜି ସୃଷ୍ଟି ବି ହେଇପାରିବ। ସେଥିପାଇଁ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ କ୍ରାନ୍ତି କୁମାରୀ ଦେବୀ, ଜଗଦଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆମ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ସରକାର ଯେଉଁ ଆମର ଭିତ୍ତିଭୂମି ସ୍ଥାପନ କରିଛନ୍ତି 50 ଲକ୍ଷ ଟଙ୍କା ଅନୁଦାନ ଦେଇ, ଆମେ ବହୁତ ମାତ୍ରାରେ ଖୁସି ଅଛୁ, ଗ୍ରାମବାସୀ ବି ବହୁତ ମାତ୍ରାରେ ଖୁସି ଅଛନ୍ତି। ଏବଂ ଏବେ ଦୀର୍ଘ ବର୍ଷ ହେଲା ଯେଉଁଟା ଗ୍ରାମ ପଞ୍ଚାୟତ ଲେଭେଲରେ ପହଞ୍ଚି ପାରୁନଥିଲା, ତୃଣମୂଳ ସ୍ତରରେ ସରକାର ଏ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ବିଶେଷ ଧନ୍ୟବାଦ ଦେଉଛୁ।